ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ପରମାର୍ଥ ପଥର ଯେ ପଥିକ, ତା ଭିତରେ ଯଦି ସରଳତା ଗୁଣ ନ ରହିଲା, ତେବେ ଈଶ୍ୱର ଅନୁଭୂତିର ସ୍ୱାଦ ମିଳିବ ନାହିଁ। ଯିଏ ନିଜକୁ ବଡ଼ ବୋଲି ମନେ କରେ, ତା ଭିତରେ ସରଳତା ଦେଖାଯାଏ ନାହିଁ। ସରଳ ନହେଲେ ନିଜ ଭିତରେ ପାରିଲା ପଣିଆର ଅହଙ୍କାରଟା ରହେ। ଆଉ କଣ, ଅନ୍ୟ ସହିତ ତର୍କ କରିବାକୁ ଅଣ୍ଟା ଭିଡ଼େ ସେ ବ୍ୟକ୍ତି। ତର୍କବାଦୀ ସାଜିଲେ ନିଜ ମନରୁ ଭକ୍ତିଭାବର ହ୍ରାସ ପାଇଯାଏ, ଭ୍ରାତୃତ୍ୱ ବି ନଷ୍ଟ ହେଇଯାଏ ଅନ୍ୟ ଜଣଙ୍କ ସହିତ। ତେଣୁ ଶାସ୍ତ୍ରରେ ଉପଦେଶ ରହିଛି, ଗୁରୁଙ୍କ ନିର୍ଦ୍ଦେଶ ରହିଛି, ତର୍କ କରିବ ନାହିଁ। ତର୍କ କଲେ ନର୍କ ଯାତ୍ରା ପାଇଁ ମାନେ ବାଟ ପରିଷ୍କାର ହେଇଯାଏ, ଟିକେଟ ହେଇଯାଏ। ସେଥିପାଇଁ କୁହାଯାଇଛି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ବ୍ୟକ୍ତି ଯାହା ସହିତ ତର୍କ କରେ, ତାଠାରୁ ସମ୍ପର୍କର ବିଶ୍ୱାସଟା ତୁଟେଇ ଦିଏ, ନିଜ ଠାରୁ ତାକୁ ଦୂରେଇ ଦବାର ସେଇଟା ହଉଛି ଅପଚେଷ୍ଟା। ଥରେ ତର୍କ ହେଇଗଲେ ଆଉ ମନ ମିଶେ ନାହିଁ। ତେଣୁ କୁହାଯାଇଛି, ଧନୁରୁ ତୀର, ତୁଣ୍ଡରୁ କଥା ବାହାରି ଗଲେ ସେଇଟା ଆଉ ଫେରେ ନାହିଁ। ତେଣୁ ବହୁତ ଭାବିଚିନ୍ତି ବୁଝି ବିଚାରି ଅନ୍ୟ ସହିତ କଥାବାର୍ତ୍ତା ହେବା କଥା। କଳିର ପ୍ରଭାବଟା ଏଇ ବର୍ତ୍ତମାନ ଚାଲିଛି ନା, ସାଙ୍ଗେ ସାଙ୍ଗେ କଣ ହେଇଯିବ କହିହେବ ନାହିଁ। କଥା ହଉଛି, ଭାବ ବିନିମୟର ମାଧ୍ୟମ କଣ? କଥା। କଥା ଦ୍ୱାରା ତୁମ ଅନ୍ତରର ଭାବ ପ୍ରକାଶ ପାଇଥାଏ। ତୁମେ ଜଣଙ୍କ ସହିତ ତର୍କ କରୁଛ ମାନେ ତୁମେ ତାଠାରୁ ଅଧିକ ଜାଣିଛ ବୋଲି ଭାବୁଛ, ଆଉ ତୁମ ଜାଣିଥିବା କଥାକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ, ଅନ୍ୟକୁ ଦବେଇ ଦେବା ପାଇଁ ତୁମେ ବଡ଼ ପାଟିରେ କଥା କହୁଛ, ତା ସହିତ ତର୍କ କରୁଛ। ତର୍କବାଦୀ ମଣିଷ ପାଖରେ ପାତ୍ର ବିଚାର ରହେ ନାହିଁ। ମୋ ସାମ୍ନାରେ ଯିଏ ବସିଛନ୍ତି, କାହା ସହିତ ମୁଁ ତର୍କ କରୁଛି, ଏଇଟା ମଧ୍ୟ ଚେତନାରେ ରହେ ନାହିଁ। ସତଜ୍ଞାନ ଦ୍ୱାରା ଅନ୍ୟର ଜିଜ୍ଞାସା ସମାଧାନ କରାଯାଏ। ତର୍କ ସହିତ କ୍ରୋଧଟା ମିଶିକିରି ଥାଏ। କ୍ରୋଧର ଆରମ୍ଭ ହୁଏ ନିର୍ବୋଧତାରୁ ଆଉ ଶେଷ ହୁଏ ଅନୁତାପରେ। ଏଇଟା ପିଥାଗୋରସଙ୍କର ମତ। ତେଣୁ ସର୍ବଦା ତର୍କ ଠାରୁ ଦୂରେଇ ରହିବା ଉଚିତ। ବୁଝିପାରୁଛ ନା କଥା?
ଭାଇ, ତର୍କବାଦୀ ମାନେ କହୁଛନ୍ତି ଯେ ତର୍କ ଦ୍ୱାରା ସତ୍ୟକୁ ପ୍ରମାଣିତ କରିହୁଏ ବୋଲି ସେମାନେ କହୁଛନ୍ତି। ଜଣେ ଯଦି ମିଛ କହୁଛି, ତାର ଅବୁଝାମଣାକୁ ଦୂର କରିବା ପାଇଁ ତର୍କ ଦ୍ୱାରା କ'ଣ ସତ୍ୟଟା ଜଣାଦେବା ଉଚିତ ନୁହେଁ? ଏଇଟା ସେ କହୁଛନ୍ତି।
ତୁମେ ଅନ୍ୟମାନଙ୍କ କଥା ଛାଡ଼, ତୁମେ କଣ କହୁଛ କହିଲ? ସତ୍ୟକୁ ପ୍ରମାଣିତ କରିବାର ଉପାୟ ହଉଛି ତର୍କ?
ନା, ତର୍କ ଦ୍ୱାରା କ'ଣ ସତ୍ୟ ବି ଜଣେ ହେବ ଏମିତି ନ?
ଦୁନିଆରେ ଯେତେ ଜ୍ଞାନୀ ସତ୍ୟ କୁହନ୍ତି, ସେମାନେ ତର୍କ ମାଧ୍ୟମରେ ସତ୍ୟକୁ ପ୍ରତିପାଦନ କରନ୍ତି କି? ଯଦି ତର୍କ ମାଧ୍ୟମରେ ସତ୍ୟକୁ ଉପସ୍ଥାପନ କରାଯାଏ, ତେବେ କାହିଁକି କୁହାଯାଇଛି ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର?
ହୁଁ ହୁଁ
ଅନ୍ୟକୁ ବୁଝାଇ ସୁଝାଇ କହିବା ହେଉଛି ସତ୍ୟକୁ ଜଣାଇବାର ପ୍ରକୃତ ଆଚରଣ। ଗୋଟିଏ ଜାଗାରେ ଗୋଟେ ଘଟଣା ଥରେ ଘଟିଥିଲା, ମନ ଦେଇକରି କହୁଛି ଶୁଣ। ଜଣେ ଗୁରୁଙ୍କର ଦି ଜଣ ଦୀକ୍ଷିତ, ମାନେ ଗୁରୁ ଭାଇ, ଦି ଜଣ ଶିଷ୍ୟ, ସେମାନେ ଏକାଠି ବସିକିରି ଭଜନ ଗାଉଥିଲେ। ସିଏ ଯୋଉ ଭଜନଟା ଗାଉଛନ୍ତି, ଇଏ ବି ସେଇ ଭଜନଟା ଏକାଠି ଗାଉଛନ୍ତି। ଜଣେ ବୟସରେ ବଡ଼ ଆଉ ଜଣେ ବୟସରେ ସାନ। ଆଧ୍ୟାତ୍ମିକ କ୍ଷେତ୍ରରେ ତ ବଡ଼ ସାନର ବିଚାର ନାହିଁ ନା। ହେଲେ ଠାକୁରେ କହିଛନ୍ତି 25 ସଂଖ୍ୟା ଚରମରେ, ଯିଏ ତୋ ଠାରୁ କୌଣସି ଗୋଟିଏ ଗୁଣରେ ଅଧିକ, ସେ ତୋର ଗୁରୁଜନ। ତେଣୁ ସେ ଦୁଇ ଜଣ ଯାକ ଭିତରେ ଯିଏ ବୟସରେ ସାନ, ସେ ଯୋଉ ବଡ଼ ଭାଇକୁ, ବୟସ୍କ ଗୁରୁ ଭାଇକୁ ବହୁତ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି, ସେବା ଯତ୍ନ ବି କରନ୍ତି। ଏକାଠି ବସି ଭଜନ ଗାଉଥିଲେ। ସେ ଭଜନଟା ମ ଏଇ କଣ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ସେଥିରେ ଗୋଟେ ଅନ୍ତରା ଅଛି, ତା ଭିତରେ ସେନାମ ନାଁରେ ବସିଗଲେ ଥରେ ହେବୁ ଉଦ୍ଧାର, ଭାବ ନଥିଲେ କି ପାରି ହୁଏ ଭବସାଗର। ସାନ ଭାଇଟି ଯେତେବେଳେ ସେ ପଦଟି ଗାଇଲେ, ବଡ଼ ଭାଇଙ୍କୁ ଶୁଭିଲା ସେନାମ ନାଁରେ ପଶିଗଲେ ଥରେ ହେବୁ ଉଦ୍ଧାର। ମାନେ ବସି ଶବ୍ଦଟା ୟାଙ୍କ କାନକୁ ପଶି ବୋଲି ଶୁଭିଲା। ଆଉ ବଡ଼ ଭାଇ କହିଲେ, ନା ନା, ପଶିଗଲେ କେବେ ଠିକ ନୁହେଁ, ସେଟା ହଉଛି ଭାସିଗଲେ ଥରେ। ୟାଙ୍କର ବି ସତ କଥାଟା ମନେ ନାହିଁ। ବୁଝିପାରୁଛ ନା କଥା? ସାନ ଭାଇଟି ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହେଇଗଲେ, କହିଲେ ଏତେ ବଡ଼ ବିଲକୁଲ ନୁହେଁ। ମାନେ ଏତେ ବଡ଼ ପାଟିରେ ଯୁକ୍ତି କରିବା ଆରମ୍ଭ କରିଦେଲେ ଯେ ପାଖରେ ବସିଥିବା ଲୋକମାନେ ସବୁ ତାଜୁବ ହେଇଗଲେ। ସେ କହିଲେ, ଆଉ କହିଲେ, ମୁଁ ଯାହା କହେ ସତ କହେ, ସତରେ ମୁଁ କାହାକୁ ଡରିବି ନାହିଁ, ଛାଡ଼ିବି ନାହିଁ। ସିଏ ଯିଏ ବି ହେଇଥାଉ, ଯୋଉ ଭଳିଆ ଲୋକ ହେଇଥାଉ, ସତ ପାଇଁ ମୁଁ ତା ସହିତ ଲଢେଇ କରିବି। ମୁଁ ତ ୟାକୁ ଛାଡ଼ି ନାହିଁ, ତାକୁ ଛାଡ଼ି ନାହିଁ, ଆଉ ତୁମକୁ କଣ ଛାଡ଼ିଦେବି? ସତ୍ୟ ପାଇଁ ଲଢେଇ କରିବି। ଆରେ ଭାଇ, ସତ୍ୟ ପାଇଁ ଲଢେଇ କରିବାଟା ଉଚିତ। ହେଲେ ଏଠାରେ ଯୋଉ ବିଷୟବସ୍ତୁ ନେଇ ଝଗଡ଼ା ଆରମ୍ଭ ହେଲା, ଇଏ କି ପ୍ରକାର ସତ୍ୟ ଯାହା ପାଇଁ ଲଢେଇ କରିବ? ଭାସି ଶବ୍ଦଟା ବସି ବୋଲି ପ୍ରମାଣିତ ହେଇଗଲେ ସମାଜର କଣଟା କଲ୍ୟାଣ ହବ? ଆଉ ଯଦି ବା ବସିଟା ଭାସି ହେଇଗଲା, ତେବେ କଣଟା କ୍ଷତି ହେଇଯିବ ସମାଜର? କେବଳ ନିଜକୁ ମାନ୍ୟତା ମିଳିବ ଯେ ମୁଁ ଯାହା ଜାଣିଛି ସତ୍ୟ ଜାଣିଛି, ମୋର ଏତେ କଥା ମନେ ରହେ। ଏଇ ତ କଥା, ଆଉ କଣ? ତୁମ ଅହଙ୍କାରଟା ସେଥିରେ ପ୍ରତିଷ୍ଠିତ ହେଇପାରିବ। ଠାକୁରେ ପ୍ରଥମ ସଂଖ୍ୟା ଚରମର କଲ୍ୟାଣରେ କହିଲେ, ତୁ ଏପରି ଭାବେ କର୍ମ କରିବୁ ଯେଭଳି ସମସ୍ତଙ୍କ ମଧ୍ୟରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ। ଆମ ମନ, ବଚନ, କର୍ମ ଦ୍ୱାରା ଅନ୍ୟର ଅହଙ୍କାରକୁ ଦବାଇବା ପାଇଁ ଠାକୁରେ ନିର୍ଦ୍ଦେଶ କରିଛନ୍ତି। ହେଲେ ସିଏ ତ ତାଙ୍କ ଉଗ୍ର ଆଚରଣ ଦ୍ୱାରା ଅହଙ୍କାରକୁ ବରଂ ନିଜେ ଅହଙ୍କାରକୁ ବଢେଇଲେ, ଆଉ ସିଏ ବି ରାଗିକିରି ପଞ୍ଚମ ବଡ ଭାଇ ତା ଅହଙ୍କାର ବି ବଢିଲା। ଭାଇ, ବାସ୍ତବରେ ଯଦି ସେ ବ୍ୟକ୍ତି ଆମ ଚରମ ପରିବାରର ହେଇଥାନ୍ତେ ନା, ଚରମକୁ ଯଦି ପଢିଥାନ୍ତେ, ସେଦିନ ସେଭଳି ଆଉ ଘଟଣାଟା ଘଟି ନଥାନ୍ତା। ସେମାନଙ୍କ ଭିତରେ ଯୋଉମାନେ ଦୁହିଁକୁ ଚିହ୍ନି ନଥିବେ, ସେମାନେ ଭାବିଥିବେ ଯେ ଏମାନେ ବୋଧେ ଅଲଗା ଅଲଗା ଗାଁର ହେଇଥିବେ, ଉଭୟ ଉଭୟଙ୍କର ବୋଧହୁଏ ପରିଚିତ ନୁହନ୍ତି। ଆଉ ଯୋଉମାନେ ଜାଣିଥିଲେ ଉଭୟଙ୍କୁ, ଏମାନେ ଜଣେ ଗୁରୁଙ୍କର ଆଶ୍ରିତ, ଉଭୟ ସତସଙ୍ଗୀ, ପୁଣି ଦୁହିଁଙ୍କ ଭିତରେ ନିବିଡ଼ ସମ୍ପର୍କ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଏପରି ଆଚରଣ ଦେଖି। ପରସ୍ପର ଭିତରେ ଭଲ ପାଇବାଟା ଯଦି ଅଛି, ଭାବ ଦିଆ ନିଆ ଯଦି ଅଛି, ବଡ଼ ପ୍ରତି ସାନର ଯଦି ଆନୁଗତ୍ୟ ଅଛି, ତେବେ ସାନ ପ୍ରତି ବଡ଼ର ଆଦର ପ୍ରେମ ଅଛି, ତାଙ୍କ ଭିତରେ ଏତେ ଭୀଷଣ ପ୍ରକାର ଯୁକ୍ତିତର୍କ କାହିଁକି ହେଲା? ଯଦି ଏତେ ବଡ଼ ପାଟିରେ ଯୁକ୍ତି ହେଲା, ତେବେ ପ୍ରମାଣିତ କଣ ହେଲା? ଦୁହିଁଙ୍କ ଭିତରେ ଶ୍ରଦ୍ଧା, ଭକ୍ତି, ସମ୍ମାନ ଭଳି ଦିବ୍ୟ ଗୁଣ କାର୍ଯ୍ୟକାରୀ ହଉନାହିଁ। ପୁଣି କାରଣ ନଥାଇ ଯୁକ୍ତି ହେଲା ନା। ଯଦି ବା ଭଜନର ଗୋଟିଏ ଧାଡ଼ିର ଲେଖା ଶବ୍ଦଟିଏ ପାଇଁ କଥାଟା ଉଠିଲା, ଶବ୍ଦଟା ପଶି ନୁହେଁ କି ଭାସି ନୁହେଁ, ଶବ୍ଦଟା ହଉଛି ବସି। ସେ ନାମ ନାଁରେ ବସିଗଲେ ଥରେ ହବ ଉଦ୍ଧାର। ବସି ଶବ୍ଦଟା ଭୁଲ କହିବାଟା ହଉଛି ସେଦିନର ଯୁକ୍ତିର କାରଣ, ହଁ କି ନାଇଁ?
ଆଜ୍ଞା।
ଯଦି ବା କାରଣ ଥିଲା, ଏଇ ସାମାନ୍ୟତମ କଥା ପାଇଁ ସେ ଯୋଉ ଆଚରଣ ପ୍ରଦର୍ଶନ କଲେ, ସେଟା ସ୍ପୃହଣୀୟ ନୁହେଁ। ଭଜନରେ ବସିବା ଭାସି ଶବ୍ଦ ପ୍ରୟୋଗ କରାଯାଇଛି, ତାହା ଶୁଣି ଦେଇଥିଲେ କଣ ସରିନଥାନ୍ତା? ଆଜିକାଲି ସୋସିଆଲ ମିଡିଆରେ ତ ସବୁ ଅଛି, ୟୁଟ୍ୟୁବରେ, ହଁ କି ନାଇଁ?
ଆଜ୍ଞା।
ଶୁଣି ଦେଇଥିଲେ ହେଇଥାନ୍ତା। କିନ୍ତୁ ସେ ଭଜନ ଶୁଣିବା ପୂର୍ବରୁ ଦୁହିଁଙ୍କ ଭିତରେ ବଡ ପାଟିରେ ଯୋଉ ଯୁକ୍ତି ଉପସ୍ଥାପନ ହେଇଗଲା, ସେଥିରେ ଭ୍ରାତୃତ୍ୱ ଖଣ୍ଡନ ହେଇସାରିଲାଣି। ଗୁରୁଙ୍କ ଆଜ୍ଞା, ଗୁରୁଙ୍କ ଉପଦେଶ ମାଟିରେ ମିଶି ସାରିଲାଣି। ଉଭୟ ନିଜର ସୌଜନ୍ୟତା ହରେଇ ବସିଲେଣି। ମନରୁ ସରଳତା, ମୁହଁରୁ ପ୍ରସନ୍ନତା ନଷ୍ଟ ହେଇସାରିଲାଣି। ସଂସାରରେ ଅନେକ କଥା ପାଇଁ ଯୁକ୍ତିତର୍କ ହୁଏ, ହୁଏନି ବୋଲି ନୁହେଁ, ହୁଏ, ଯୁକ୍ତିତର୍କ ହୁଏ। ଆଉ ଅନେକଙ୍କ ଭିତରେ ଯୁକ୍ତିତର୍କ ଭୀଷଣ ରୂପ ବି ଧାରଣ କରେ, ଏମିତିକି ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଏ। ଯୁକ୍ତିତର୍କ ହବାଟା ସଂସାର ପାଇଁ କିଛି ନୂଆ କଥା ନୁହେଁ। କଥା ହେଉଛି କାରଣ ଅନୁଯାୟୀ କାର୍ଯ୍ୟ, ଦୋଷ ଅନୁଯାୟୀ ଦଣ୍ଡ। ତଥ୍ୟ ତତ୍ତ୍ୱକୁ ନେଇ ଯୋଉ ଆଲୋଚନା ହୁଏ, ମ୍ୟାଟରଟା କେତିକି ଗୁରୁତ୍ୱପୂର୍ଣ୍ଣ ସେଇ ଅନୁସାରେ କଥାବାର୍ତ୍ତା ନା, ସେ କଥା ଅନୁସାରେ ଯୁକ୍ତିତର୍କଟା ହେବା ଉଚିତ। କିନ୍ତୁ ବିଚାର କଲେ ଜଣାଯାଏ ଏ ଘଟଣାରେ ଯୁକ୍ତି ହେବାର କୌଣସି କାରଣ ନାହିଁ, ଏ ଯୋଉ ଶବ୍ଦକୁ ନେଇକରି, ବୁଝିପାରିଲ ନା? ପୁଣି ବାହାର ଲୋକଙ୍କ ଭିତରେ ନୁହେଁ, ଏଟା ଗୁରୁ ଭାଇ ଗୁରୁ ଭାଇ ଭିତରେ ଘଟଣାଟା ଘଟିଗଲା, ବୁଝିପାରୁଛ ନା? ଏଇ ଘଟଣାଟା ଗୋଟେ ଶୁଣ, ବିବେକାନନ୍ଦଙ୍କ ଜୀବନୀରୁ କହୁଛି। ଆମେରିକାର ଚିକାଗୋ ସହରରେ ଧର୍ମ ସମ୍ମିଳନୀ ସାରି ଦେଇକରି, ଯୋଗ ଦେଇକରି ଯେତେବେଳେ ବିବେକାନନ୍ଦ ଫେରି ଆସିଲେ ଭାରତକୁ, ଥରେ କିଛି ଗୁଜୁରାଟୀ ପଣ୍ଡିତ ବିବେକାନନ୍ଦକୁ ଜ୍ଞାନର ପରୀକ୍ଷା କରିବା ପାଇଁ ସଂସ୍କୃତ ଭାଷାରେ କଥାବାର୍ତ୍ତା ହେଇଛି। ମାନେ ଧର୍ମ ବିଷୟରେ ଆଲୋଚନା କରୁଥାନ୍ତି ସଂସ୍କୃତ ଭାଷାରେ, ଆଉ ଅନର୍ଗଳ କଥା ଚାଲିଥାଏ ଦୁହିଁଙ୍କ ଭିତରେ। ବାହାରେ ଥାଇ ସ୍ୱାମୀ ସୁଧାନନ୍ଦ ହଠାତ୍ ଶୁଣିଲେ, ଯୋଉ କୋଠରୀ ଭିତରେ ଆଲୋଚନାଟା ଚାଲିଥିଲା, ହଠାତ୍ ତା ଭିତରୁ ଗୋଟେ କୋଳାହଳ ଶୁଭିଲା, ପାଟିତୁଣ୍ଡ ଜୋରେ ଶୁଭିଲା। ଘଟଣା କଣ ବୋଲି ସ୍ୱାମୀ ସୁଧାନନ୍ଦ ଯେତେବେଳେ ଅନୁସନ୍ଧାନ କଲେ, ସେ ଜାଣିଲେ କଥାବାର୍ତ୍ତା ଭିତରେ ସ୍ୱାମୀ ବିବେକାନନ୍ଦ ଗୋଟେ ସଂସ୍କୃତ ଶବ୍ଦ ଭୁଲ କହିଦେଇଛନ୍ତି, ମାନେ ବ୍ୟାକରଣଗତ ଭୁଲଟେ କହିଦେଇଛନ୍ତି। ସେଇ କାରଣରୁ ପଣ୍ଡିତମାନେ ପାଟିତୁଣ୍ଡ କରୁଛନ୍ତି। ବିବେକାନନ୍ଦଙ୍କ ଜୀବନ ଦର୍ଶନ ଉପରେ ଯେତେ ଜ୍ଞାନ ଗର୍ଭକ କଥା, ସେସବୁ ଗୁଜୁରାଟୀ ପଣ୍ଡିତମାନେ ଭୁଲିଗଲେ। ଭକ୍ତି, ଜ୍ଞାନ, ବୈରାଗ୍ୟ କଥା ଏଠି ସୁନ୍ଦର ସୁନ୍ଦର କହିଗଲେ, ସେ କଥାକୁ ସବୁ ଭୁଲିଗଲେ। ମନେ ରଖିଲେ କୋଉଟାକୁ? ହେ ହେ, ସ୍ୱାମୀଜୀ ପରା ବ୍ୟାକରଣ ଜାଣିନାହାନ୍ତି, ସେ ଏତେ ବଡ ଭୁଲଟେ କରିଦେଲେ। ମାନେ ଏତେ ସୁନ୍ଦର ଭାବୋଦ୍ଦୀପକ ଜ୍ଞାନ କଥାକୁ ସେ ମନେ ରଖିଲେନି, ବ୍ୟାକରଣଗତ ଭୁଲଟା ପାଇଁ ହୋ ହାଲ୍ଲା କରିକି ଯୁକ୍ତିତର୍କଟା କରିଦେଲେ ବିବେକାନନ୍ଦଙ୍କ ସହିତ। ବୁଝିପାରୁଛ ନା କଥା?
ଆଜ୍ଞା।
ଏମାନେ ତର୍କବାଦୀ, ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଚିହ୍ନି ପାରିଲେ ନାହିଁ, ତା ଜ୍ଞାନକୁ ଚିହ୍ନିଲେ ନାହିଁ, କେବଳ ଶବ୍ଦର ଭୁଲକୁ ଧରିକିରି ବସିଲେ। ସେଦିନ ସେ ଗୁରୁ ଭାଇ ଦୁଇ ଜଣଙ୍କ ଭିତରେ ବି ଯୋଉ ଯୁକ୍ତିତର୍କଟା ହେଲା, ସେଠି ମଧ୍ୟ ଉଭୟ ଉଭୟଙ୍କ ଠାରୁ କଣ ପରମାର୍ଥ ଲାଭ ପାଇଛନ୍ତି ଅତୀତରେ, ସେଟା ଭୁଲିଗଲେନି ନା?
ହୁଁ ହୁଁ
ଭୁଲିଗଲେ ନା? ସାମାନ୍ୟ ଗୋଟେ ଶବ୍ଦ ପାଇଁ ତର୍କ କରିବା କଣଟା ବିଡ଼ିଲେ। ତେଣୁ ଜଣା ପଡ଼ିଲା ଦେହ ମନ ଏପର୍ଯ୍ୟନ୍ତ ବାସ୍ତବ ଆଧ୍ୟାତ୍ମିକତାକୁ ଧରିପାରି ନାହିଁ। ବୁଝିପାରିଲ ନା କଥା? ଯଦି ଆମେ ମନସ୍ତତ୍ଵକୁ ଅନୁଶୀଳନ କରିବା, ତେବେ ସାନ ଭାଇଟି ଗାଉଥିଲା ବେଳେ ସ୍ୱର ମିଳେଇ ବଡ଼ ଭାଇ ଗାଇବାରୁ ବୋଧ ହୁଏ ସାନକୁ ଭଲ ଲାଗିଲା ନାହିଁ। ମୁଁ ତ ଗାଉଛି, ଇଏ କାହିଁକି ଉପରେ ପଡି ମୋ ସାଥିରେ ଦେଖେଇ ହଉଛି ଗାଉଛି, ଏମିତି ଭାବିଥିବେ। ଇଏ ଗୋଟିଏ କାରଣ ହେଇଥାଇପାରେ। ଆଉ ଗୋଟେ କାରଣ ହେଲା, ସାନ ଭାଇଟି ଉପରେ ଉପରେ ବଡକୁ ଯେତିକି ଭକ୍ତି ସମ୍ମାନ ଜଣାଉଥିଲେ, ଅନ୍ତର ଭିତରେ ବୋଧେ ବଡକୁ ବଡ ବୋଲି ସ୍ଥାନ ଦେଇନାହାନ୍ତି। ଉପରେ ମାନିବା ଥିଲେ ମଧ୍ୟ ଭିତରେ ମାନିବାଟା ନାହିଁ। ବର୍ତ୍ତମାନ ସଭ୍ୟତାରେ ଏଇ ଭାବଟା ପ୍ରାୟ ସବୁଠାରେ ଦେଖାଯାଉଛି। ପ୍ରତିଟି ପରିବାରରେ ବି ଏଇ ସମସ୍ୟା ଉପୁଜୁଛି। ବୁଝିପାରିଲ ନା? ପୁଅ ବାପକୁ ଅନ୍ତରରୁ ମାନୁନାହିଁ, ସ୍ତ୍ରୀ ସ୍ୱାମୀ କି ଅନ୍ତରରେ ମାନୁନାହିଁ, ଗୁରୁ ଶିଷ୍ୟକୁ ବା ଶିଷ୍ୟ ଗୁରୁ ଶିଷ୍ୟ ଭିତରେ ମାନେ ଅନ୍ତରରେ ମାନିବାଟା ନାହିଁ। ସେଦିନ ସେ ଯୁକ୍ତିରେ କେବଳ ସାନ ଭାଇକି ଦୋଷ ଦେଇ ହେବ ନାହିଁ, ବଡ଼ ଭାଇରେ ମଧ୍ୟ ଭୁଲ ରହିଥିଲା। ବଡ଼ ଭାଇ ମଧ୍ୟ ବଡ଼ ପାଟିରେ କଥା କହିଥିଲେ। ମଣିଷ ଭିତରେ ସୁପ୍ତ ଅବସ୍ଥାରେ ଅହଙ୍କାରଟା ଅଛି ନା, ଆଉ ସମସ୍ତେ ଚାହାନ୍ତି ମୁଁ ଯୋଉଟା କହୁଛି ଅନ୍ୟମାନେ ତାକୁ ଠିକ ବୋଲି ଗ୍ରହଣ କରି ଯାଆନ୍ତୁ। ଭୁଲକୁ କେହି ବି ଠିକ ବୋଲି ମାନି ନେବା ଉଚିତ ନୁହେଁ, ହଁ କି ନାହିଁ? ବଡ଼ ଭାଇ ସେଠି ଭୁଲ କହିଲେ, ଶବ୍ଦଟା ତାଙ୍କର ମନେ ନାହିଁ, ଆଉ ବସିକୁ ଭାସି କହୁଛନ୍ତି। ପୁଣି ତାଙ୍କ କାନ ଦୋଷ ପାଇଁ ସାନ ଭାଇ ବସି ଗାଇଲା ବେଳକୁ ତାଙ୍କୁ ପଶି ଶୁଭିଲା। ତେଣୁ ଏଠି ବଡ଼ ଭାଇଙ୍କର ମଧ୍ୟ ଦୋଷ ରହିଲା, ହଁ କି ନାହିଁ? ହେଲେ ଆଧ୍ୟାତ୍ମିକତାର ଏଠାରେ ଗୋଟାଏ ବିଚାର ରହିଛି। ତୁମେ ଠିକଟା କହୁଥିଲେ ମଧ୍ୟ କେଉଁ ଢଙ୍ଗରେ କହିବ, ଗୁରୁଜନ ଆଗରେ ଶାଳୀନତା ପୂର୍ବକ କହିବ। ଠିକ କଥାକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ ତର୍କ କରିବାଟା ହେଉଛି ଅହଙ୍କାର। ତର୍କ କରିବା ଉଚିତ ନୁହେଁ। ଠିକ କଥାକୁ ମଧୁର ବିନୟ ବଚନ ଦ୍ୱାରା ଉପସ୍ଥାପନ କରିବା ଉଚିତ। ତୁମେ ଠିକ କଥାକୁ ଜାଣିଛ, ହେଲେ ବଡ଼ ପାଟିରେ କଥା କହି ଅନ୍ୟକୁ ଦବାଇ ଦେବାର ଚେଷ୍ଟାଟା ହେଉଛି ଅହଙ୍କାର ନା ଆଉ ନିଜର ବଡ଼ ପଣିଆର ପ୍ରଦର୍ଶନ। ବଡ଼ ଭାଇର ଶବ୍ଦକୁ ମନେ ରଖି ନଥିବା ଅପରାଧ ରୂପେ ଗଣନା ହେବ ନାହିଁ। ବଡ଼ ଭାଇର ବସିକୁ ପଶି ବୋଲି ଶୁଣିବାର ଦୋଷକୁ ଅପରାଧ ରୂପରେ ଗଣନା କରାଯିବ ନାହିଁ। କିନ୍ତୁ ସାନ ଭାଇର ବଡ଼ ପ୍ରତି ପ୍ରଦର୍ଶନ ହେଇଥିବା ଅଶାଳୀନ ବ୍ୟବହାରକୁ ଅପରାଧ ବୋଲି ଗଣନା କରାଯିବ ନା। ଠାକୁର ତୃତୀୟ ସଂଖ୍ୟା ଚରମର କଲ୍ୟାଣରେ କହିନାହାନ୍ତି ନା, ତୋ ରୁଚିକୁ ନ ଛୁଇଁଲେ, ତୋ ମନକୁ ନ ମାନିଲେ ସହିଯିବୁରେ ଧନ, ନୀରବରେ ନିରୀହ ପରି ସବୁ ସହିଯିବୁ, କିଛି କହିବୁ ନାହିଁ, ନୀରବ ରହିବୁ। ସାଧାରଣ ଲୋକ ପାଖରେ ନୀରବ ରହିବା ପାଇଁ ଠାକୁରେ କହିଛନ୍ତି, ଆଉ ସେମାନେ ତ ଭାଇ ଭାଇ ନା, ଗୁରୁ ଭାଇ। ପୁନଶ୍ଚ ଠାକୁରେ 12 ସଂଖ୍ୟା ଚରମର କଲ୍ୟାଣରେ କହିଲେ ଭାଇ ଭାଇକୁ ସାହସ ଦିଏ, ବିପଦରେ ସହାୟ ହୁଏ। ଭାଇର କୌଣସି ଭୁଲ ତ୍ରୁଟି ଦେଖିଲେ ଭାଇ ତାକୁ ଦର୍ଶେଇକି ସୁଧାରି ନିଏ। ଭାଇ ଭୁଲ ଶବ୍ଦ କହିଦେଲା ବୋଲି ତା ସହିତ ଯୁକ୍ତି କରିବା କି? ସୁଧାରି ନବା ନା। ଆଉ ସୁଧାରି ନବାଟା ମଧୁର ଭାଷାରେ ହେବ, ବଡ ପାଟିରେ ଯୁକ୍ତି କରିବ କାହିଁକି? ଠାକୁର 21 ସଂଖ୍ୟା ଚରମରେ କହିଦେଲେ, ପୁଣି କହିଲେ ଉଚ୍ଚ ଭାଷା ଉଗ୍ର କଣ୍ଠରେ ଗୁରୁଜନଙ୍କ ପ୍ରତି ବାକ୍ୟ ପ୍ରୟୋଗ କରିବା କୃତଘ୍ନତା। ଠାକୁରେ ନମ୍ର ସରଳ ବିନୟୀ ହେବା ପାଇଁ ସବୁ ଚରମରେ ଉପଦେଶ ଦେଇଛନ୍ତି। 25 ସଂଖ୍ୟା ଚରମ କଲ୍ୟାଣରେ ବି କହିଲେ ପିତାମାତାଙ୍କୁ ଯୋଉଭଳି ସମ୍ମାନ ଦବୁ, ଗୁରୁଜନଙ୍କୁ ସେହିପରି ସମ୍ମାନ ଦବୁ। ଗୁରୁଜନ କହିଲେ ତୋ ଠାରୁ ଯେକୌଣସି ଗୁଣରେ ଯିଏ ଅଧିକ, ଯାଠାରୁ ତୁମେ କିଛି ଭଲ କଥା ଶିଖିଛ, କହିଲେ ଅଭ୍ୟାସ ବଳରେ ଯଦି ଏ ସୃଷ୍ଟିର ପ୍ରତ୍ୟେକଙ୍କୁ ତୋ ଠାରୁ ଉନ୍ନତ ବା ଶ୍ରେଷ୍ଠ ବୋଲି ଗ୍ରହଣ କରିପାରିବୁ, ତୋ ଠାରେ ନମ୍ରତା ସ୍ପଷ୍ଟ ଭାବରେ ଫୁଟି ଉଠିବ। ଆଉ ସେଇ ନମ୍ରତା ବଳରେ ତୁ କ୍ରମଶଃ ଧୀରେ ଧୀରେ ସରଳ ହୋଇ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇଯିବୁ। ତାପରେ ତୋ ପିତା ତୋର ନିଜର ହେଇଯିବେ। ବୁଝିପାରିଲ ନା? ଠାକୁରଙ୍କ କହିବା କଥା, ସୃଷ୍ଟିର ପ୍ରତ୍ୟେକକୁ ତୋ ଠାରୁ ଉନ୍ନତ ଆଉ ଶ୍ରେଷ୍ଠ ବୋଲି ଭାବିବୁ, ତେବେ ଯାଇ ନମ୍ରତା ଆସିବ। ଅନ୍ୟମାନଙ୍କ ଠାରୁ ନିଜକୁ ଉନ୍ନତ ଆଉ ଶ୍ରେଷ୍ଠ ଭାବିଲେ ଉଗ୍ର ସ୍ୱଭାବ ପ୍ରକାଶ ପାଇବ, ଆଉ ବଡ଼ ପ୍ରତି ମାନ୍ୟତା ରହିବ ନାହିଁ। ବଡ଼ ଭାଇଙ୍କ ଅନ୍ତରରେ ସେଦିନ ଗୋଟାଏ କାରଣରୁ ବିଶେଷ ଦୁଃଖ ଜାତ ହେଇଗଲା। ସାନ ଭାଇଟି ନିଜର କଥାକୁ ଠିକ ବୋଲି ସିଦ୍ଧାନ୍ତ ଦେବା ପାଇଁ ବଡ଼ ପାଟିରେ ଯାହା କହିଲେ କହିଲେ, ସେସବୁ ଚଳେଇ ନେଇ ହବ। ଏ ସହି ନେବାର ଧୈର୍ଯ୍ୟ ଥିଲେ ଅଶାଳୀନ ବ୍ୟବହାରକୁ ମଧ୍ୟ ବରଦାସ୍ତ କରି ହବ। ହେଲେ ଭଜନର ଗୋଟିଏ ଶବ୍ଦ ପାଇଁ ମୁଁ ଯାହା କହୁଛି ତା ଠିକ ବୋଲି ପ୍ରମାଣିତ କରିବା ପାଇଁ ସାନ ଭାଇ ଜଣକ କଣ କହିଲେ ଜାଣିଛ? କହିଲେ ମୁଁ ଠାକୁରଙ୍କୁ ଚାହିଁ କହୁଛି, ମୁଁ ଯାହା କହୁଛି ସତ କହୁଛି। ଭାସି ନୁହେଁ, ସେ ଶବ୍ଦଟି ହଉଛି ବସି। ସେ ନାମ ନାଁରେ ବସିଗଲେ ଥରେ ହବୁ ଉଦ୍ଧାର। ସେ ନିଜ ମତକୁ ଠିକ ବୋଲି ସାବ୍ୟସ୍ତ କରିବା ପାଇଁ ଏତେ ଉତ୍କ୍ଷିପ୍ତ ହେଇଗଲେ ଯେ ସେ କହୁଥିବା ଶବ୍ଦ ଠିକ ବୋଲି ଠାକୁରଙ୍କୁ ସାକ୍ଷୀ ଦେବା ପାଇଁ ସେଠିକି ଟାଣିଦେଲେ ନା ଆଉ କାଠଗଡ଼ାକୁ। ଆଉ ବ୍ୟକ୍ତି ବ୍ୟକ୍ତି ଭିତରେ ସାମାନ୍ୟ କଥାକୁ ନେଇ ତର୍କ ହେଲା। ଯିଏ ସାରା ସଂସାରକୁ ଚଳଉଛନ୍ତି, ଏଇ ସାମାନ୍ୟ କଥା ପାଇଁ ତାକୁ ଆମେ ସାକ୍ଷୀ ରଖିବା ପାଇଁ କାଠଗଡ଼ାକୁ ଟାଣିଦେବା ନା? ତାଙ୍କୁ ଜଗତର କଲ୍ୟାଣ ପାଇଁ ଆମେ ପ୍ରାର୍ଥନା କରିବା, ସମସ୍ତଙ୍କର ମଙ୍ଗଳ ପାଇଁ ତାଙ୍କୁ ମିନତି କରିବା, ସମସ୍ତଙ୍କର ଉଦ୍ଧାର ନିମିତ୍ତ ଗୁହାରି କରିବା। ଆମ କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଠାକୁରଙ୍କୁ ସାକ୍ଷୀ ରଖିବା ନା ଠାକୁରଙ୍କ ରାଣ ଖାଇବା? କୌଣସି କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଲୋକମାନେ ଯଦି ଆମ ପୁଅ ଝିଅଙ୍କର ଆମର ରାଣ ଖାଇ ଦଉଛନ୍ତି, ଆମେ ଦୁଃଖୀ ଯାଉନାହାନ୍ତି? ଏ ମୋ ପୁଅ ରାଣ ତୁ କାହିଁ ଖାଇଲୁ? ଆମକୁ ଭାରି ଖରାପ ଲାଗେ। ଖରାପ ଲାଗିବାର କାରଣ କଣ? ଆମ ପୁଅ ଝିଅକୁ ଆମେ ପ୍ରାଣ ଭରି ଭଲ ପାଆନ୍ତି ବୋଲି। କେହି ତାଙ୍କ ରାଣ ଖାଇଲେ ଆମକୁ ଭଲ ଲାଗୁନି, ସହ୍ୟ ହଉନାହିଁ। ଯଦି କଥା କଥାକେ ଆମେ ଠାକୁରଙ୍କ ରାଣ ଖାଇବା, ତେବେ ବୁଝିବାକୁ ପଡିବ ଆମ ପୁଅ ଝିଅଙ୍କୁ ଆମେ ଯେତିକି ଭଲ ପାଆନ୍ତି, ଠାକୁରଙ୍କୁ ସେତିକି ଭଲ ପାଆନ୍ତି ନାହିଁ। ଠାକୁର ବାଣୀଟିଏ ଦେଇନାହାନ୍ତି କି? ପୁଅ ଝିଅ, ସ୍ତ୍ରୀ, ପିତାମାତା, ବନ୍ଧୁବାନ୍ଧବ ଏମାନେ ବନ୍ଧନର କାରଣ। ଗୁରୁ, ଇଷ୍ଟ ବା ଠାକୁର ହଉଛନ୍ତି ମୁକ୍ତିର କାରଣ। ଆମେ ତାକୁ ଯଦି ଭଲ ପାଆନ୍ତି, ତାଙ୍କ ରାଣ ଖାଇଲେ ଭଲ ଲାଗିବ ନା? ପୁଣି ସାମାନ୍ୟ କଥାରେ ଆମ ଅବୁଝାମଣା ପାଇଁ ଆମ ଭିତରେ ମନାନ୍ତର ସୃଷ୍ଟି ହେଲେ, ବାଦ ବିବାଦ ଦେଖାଦେଲେ ଠାକୁରଙ୍କୁ ସାକ୍ଷୀ ରଖିବା ନାହିଁ। ବୁଝିପାରିଲେ? ହଁ, ଜୀବନରେ ଯଦି ଗୋଟାଏ ବଡ ଅନ୍ୟାୟର ଶିକାର ହେଇଯାଉଛ, ଯୋଉଥିରେ ତୁମ ଜୀବନର ଗତିପଥ ବଦଳି ଯାଉଛି, ଠାକୁରଙ୍କୁ ସେ ପରିସ୍ଥିତିରେ ସାକ୍ଷୀ ରଖିପାର। ଯେମିତି କାଞ୍ଚି ରାଜ୍ୟ ବିଦ୍ୟାନଗରୀର ବ୍ରାହ୍ମଣ ଯିଏ ଥିଲା ନରସିଂହ ଭଟ୍ଟ ମିଶ୍ର, ସିଏ ସତ୍ୟବାଦୀ ମାସ୍ତାନକୁ ନିଜ ଝିଅ ସୁମତିକୁ ବିବାହ ଦେବା ପାଇଁ ଯୋଉ କଥା ଦେଇଥିଲେ, ସେ ପ୍ରତାରଣା କଲାନି କି? କେ ବୃନ୍ଦାବନରେ ତାକୁ ଯୋଉ ସେବାଚର୍ଯ୍ୟା କରିଥିଲେ, ସେ କହିନଥିଲେ ମୋ ଝିଅ ସହିତ ତତେ ବିବାହ କରିବି? କିନ୍ତୁ ଗାଁକୁ ଆସିଲା ପରେ ପୁଣି ସେ ଭୁଲିଗଲା ସେଟା। ତେଣୁ ଠାକୁରେ ନିଜେ ଗୋପୀନାଥ ବୃନ୍ଦାବନରୁ ଚାଲି ଚାଲି ଆସିଲେ କାଞ୍ଚିଗଡ଼କୁ ଭକ୍ତର ସାକ୍ଷୀ ହେବା ପାଇଁ। ସେ ତ ଲମ୍ବା କାହାଣୀ, ସେ କଥା ମୁଁ ଆଜି କହୁନାହିଁ। ପ୍ରଭୁ କୃଷ୍ଣା ନଦୀ ବାଲିରେ ପଥର ହେଇଗଲେ। ତାଙ୍କ ଝୁମୁ ଝୁମୁ ପାଉଁଜି ଶବ୍ଦ ନ ଶୁଣିବାରୁ ସତ୍ୟବାଦୀ ପଛକୁ ଚାହିଁଦେଲା। ତେଣୁ ଗଜପତି ପୁରୁଷୋତ୍ତମ ଦେବ ଓଡ଼ିଶାକୁ ସତ୍ୟବା ସେଇଠୁ ନେଇକିରି ଆସିଥିଲେ କୃଷ୍ଣା ନଦୀ ତଟରୁ। ଆମର ଓଡ଼ିଶାକୁ ଯେତେବେଳେ ଆଣିଲେ, ଆମର ଯୋଉ ଏବେ ସାକ୍ଷୀ ଗୋପାଳ ନାହିଁ କି, ସେଇ ସତ୍ୟବାଦୀ ଜାଗାରେ ସେ ସ୍ଥାପନା ହେଇକି ରହିଛନ୍ତି। ସେଠି ଅଛି ସାକ୍ଷୀ ଗୋପାଳ, ସେ ଜାଗାର ନାଁ ସେଇଥିପାଇଁ ବି। ତେଣୁ ଜୀବନର କୌଣସି ବିଷମ ପରିସ୍ଥିତିରେ ଆମେ ଠାକୁରଙ୍କୁ ସାକ୍ଷୀ ରଖିବା। ଭଜନର ଗୋଟେ ଶବ୍ଦକୁ ସତ୍ୟ ପ୍ରମାଣିତ କରିବା ପାଇଁ ଠାକୁରଙ୍କୁ ସାକ୍ଷୀ ଦବା, ଏଇଟା ଠିକ ନାହିଁ। ଅବଶ୍ୟ ସତ୍ୟର ପ୍ରତିଷ୍ଠା ପାଇଁ ପ୍ରଭୁ ସତ୍ୟନାରାୟଣ ସାକ୍ଷୀ ଦିଅନ୍ତି, ହେଲେ ଏ ସତ୍ୟ ଦ୍ୱାରା ସମାଜର କଣ କଲ୍ୟାଣ ସାଧନ ହବ, ଯୋଉଟା ଆମେ ଶବ୍ଦ ପାଇଁ ତାଙ୍କୁ ସାକ୍ଷୀ ରଖିଲେ? ଆମେ ଶାନ୍ତ ସରଳ ନ ହୋଇ ତର୍କବାଦୀ ହବା ନାହିଁ। ସାମାନ୍ୟ କଥାରେ ମୁହଁ କଠୋର କରିବା ନାହିଁ, ଆଖି ଲାଲ କରିବା ନାହିଁ, ଉଗ୍ର କଣ୍ଠରେ କଥା କହିବା ନାହିଁ। ଏଇ ସାମାନ୍ୟ କଥାକୁ ସତ୍ୟ ବୋଲି କହିବା ପାଇଁ ଠାକୁର ଆସିବେ ନା ଆମ ପାଖକୁ? ଯୋଉ କେସର ସମାଧାନ ଗାଁରେ ହେଇପାରେ ନାହିଁ, ସେଟା ଥାନାକୁ ଚାଲିଯାଏ। ଆଉ ଭାଇ ଭାଇ ଭିତରେ ଯୋଉ ସାମାନ୍ୟତମ ସମସ୍ୟାର ସମାଧାନ ଯଦି ଘରେ ହେଇପାରିବ, ସେ କଥାଟା ଥାନାକୁ କାହିଁକି ଯିବ? ତେଣୁ ଆମ ଆମ ଭିତରେ ଯଦି ଆମେ କଥାର ଫଇସଲା କରିପାରିବା, ସେଟା ଠାକୁରଙ୍କ ପର୍ଯ୍ୟନ୍ତ ଯିବ କାହିଁକି? ଆମେ ତାଙ୍କୁ ସାକ୍ଷୀ ରଖିବା କାହିଁକି? ତାଙ୍କର ରାଣ ଖାଇବା କାହିଁକି? ପ୍ରଭୁ ପରା ସବୁ ଜାଗାରେ ବିରାଜମାନ। ମୁଁ ସତ କହୁଛି କି ମିଛ କହୁଛି, ସେ ମୋ ପାଖରେ ଅଛନ୍ତି, ସେ କଣ ଜାଣିନାହାନ୍ତି ନା? କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। ମୁଁ କେଉଁ ଭାବରେ ଅଛି, ଭାବଗ୍ରାହୀ କଣ ମତେ ଜାଣନ୍ତି ନାହିଁ? ତେବେ ଏ ଛୋଟିଆ କଥାରେ ଆମ ଭିତରକୁ ଆମେ ଠାକୁରଙ୍କୁ କାହିଁକି ଟାଣିବା? ମାତା ଜାନକୀ ସେଦିନ ନିଜର ସତୀତ୍ୱ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ କହିନାହାନ୍ତି, ତୁମେ କୁହ ମୁଁ ସତୀ, ସ୍ୱାମୀ ତମେ କଣ ଜାଣିନ ମୁଁ ସତୀ ବୋଲି? ଏକଥା କହିନାହାନ୍ତି ମା। ସେ ନିଜେ ବରଂ ଅଗ୍ନି ପରୀକ୍ଷା ଦେଇଦେଲେ। ନିଜକୁ ନିଜେ ନିର୍ବାସିତା ହୋଇ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଚାଲିଗଲେ। ଶେଷରେ ମା ମାଟି କୋଳରେ ଆଶ୍ରୟ ନେଇଛନ୍ତି। ମୁଁ ସତୀ ବୋଲି ଅନ୍ୟମାନେ ମାନି ଯାଆନ୍ତୁ, କାହାକୁ ସେ ବାଧ୍ୟ କରିନାହାନ୍ତି, ତର୍କ କରିନାହାନ୍ତି। ତର୍କ ଦ୍ୱାରା ସତ୍ୟ ପ୍ରମାଣିତ ହୁଏ ନାହିଁ। ତର୍କ ଦ୍ୱାରା ଅହଙ୍କାର ପ୍ରଦର୍ଶିତ ହୁଏ, ଲକ୍ଷ୍ୟ ମିଳେ ନାହିଁ। ତେଣୁ ଯେଉଁମାନେ ପ୍ରକୃତରେ ପ୍ରଭୁ ପ୍ରେମୀ, ଈଶ୍ୱର ବିଶ୍ୱାସୀ, ଗୁରୁଙ୍କର ଶିଷ୍ୟ, ସେମାନେ ତର୍କ ଠାରୁ ଦୂରେଇ ରହିବା ଉଚିତ। ହଁ, ଭକ୍ତିର ପରାକାଷ୍ଠା ପ୍ରମାଣିତ କରିବା ପାଇଁ ତର୍କ କରିପାର, ସାମାନ୍ୟ କଥା ପାଇଁ ତର୍କ କର ନାହିଁ। ତର୍କ ଦ୍ୱାରା ନିଜର ବହୁତ କ୍ଷତି ହେଇଯାଏ। କ୍ଷତି କଣ ହୁଏ କହିଲ? କ୍ଷତିଟା କଣ ହୁଏ? ଠାକୁରେ ଚତୁର୍ଥ ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଛନ୍ତି, ଯୁକ୍ତି କରିବା ଗୋଟିଏ ଦିଗରୁ ଠିକ, କିନ୍ତୁ ଅନ୍ୟ ଦିଗରୁ ଭୁଲ। ଯୁକ୍ତି ଦ୍ୱାରା ଭକ୍ତିଭାବ କମିଯାଏ। ସାଂଖ୍ୟବାଦୀ ମାନଙ୍କର ଭକ୍ତି ଅଛି, ଯୁକ୍ତି ମଧ୍ୟ ଅଛି, କିନ୍ତୁ ସାଧାରଣ ଲୋକଙ୍କର ଭକ୍ତି ବିହୀନ ଯୁକ୍ତି ତର୍କ ରୂପରେ ଛିଡା ହୁଏ। ଏଇ ପ୍ରକାର ତର୍କ କଲେ ବା ଶୁଣିଲେ ଅନ୍ତରରେ ସଞ୍ଚିତ ଭକ୍ତିଭାବ କ୍ରମେ କ୍ରମେ ହ୍ରାସ ପାଇକରି ଶୂନ୍ୟ ହୋଇଯିବ। ଯିଏ ସାଂଖ୍ୟବାଦୀ ସେମାନେ ଯୁକ୍ତି କରିପାରିବେ, ଆମେ ନୁହେଁ। ସାଂଖ୍ୟବାଦୀ ମାନେ ବୁଝିଛ ନା କଣ? ସାଂଖ୍ୟବାଦୀ କାହାକୁ କୁହାଯାଏ? ସୃଷ୍ଟି ନିର୍ମାଣର ସମସ୍ତ ତତ୍ତ୍ୱକୁ ଯିଏ ସଂଖ୍ୟା କରି କଳନା କରିପାରିଛନ୍ତି। ପଞ୍ଚବିଂଶତି ତତ୍ତ୍ୱରେ ସୃଷ୍ଟି ନିର୍ମାଣ ହେଇଛି, ଏଇଟା ସାଂଖ୍ୟ ଦର୍ଶନରେ ଅଛି। ସାଂଖ୍ୟ ଦର୍ଶନର ପ୍ରଣେତା ହେଲେ କିଏ? କପିଳ ମୁନି, କର୍ଦ୍ଦମ ଋଷି ଆଉ ଦେବହୂତିଙ୍କର ପୁତ୍ର କପିଳ ମୁନି। ଯେଉଁମାନେ ସାଂଖ୍ୟଦର୍ଶୀ, ସେମାନଙ୍କ ଭିତରେ ଭକ୍ତିଭାବ ଚିରସ୍ଥାୟୀ ହେଇକରି ଥାଏ। ତାଙ୍କ ଯୁକ୍ତି ଦ୍ୱାରା ସତ୍ୟ ପ୍ରମାଣିତ ହୁଏ। ଆମେ ତ ସାଧାରଣ ଜୀବ, ଯୁକ୍ତି କରି କାହିଁକି ଭକ୍ତି ନଷ୍ଟ କରିବା ମତେ କହିଲ? କାହା ସହିତ ତର୍କ କରିବା କାହିଁକି? ବରଂ ଚୁପ୍ ରହିଯିବା ଭଲ। ଠାକୁର ସବୁବେଳେ ବି କହିଛନ୍ତି, ଯଦି ବର୍ତ୍ତମାନ ଶାନ୍ତି ପାଇବାର ଇଚ୍ଛା, ତୁମେ ନୀରବ ରୁହ। ତେଣୁ ଯୁକ୍ତି ତର୍କଟା କଣ କରେ? ଅନ୍ୟ ସହିତ ଯୋଉ ନିବିଡ଼ ସମ୍ପର୍କଟା ଥାଏ, ସେଥିରେ ଗୋଟେ ଫାଟ ସୃଷ୍ଟି କରି ଦିଏ। ଭକ୍ତି ସମ୍ମାନଟା ଆଉ ସେ ବ୍ୟକ୍ତି ପ୍ରତି ଆମ ମନରେ ରହେ ନାହିଁ। ତେଣୁ ଯୁକ୍ତି ତର୍କଠାରୁ ସମ୍ପୂର୍ଣ୍ଣ ଯଦି ଦୂରେଇ ଯିବ, ତେବେ ସାମାଜିକ ଦର୍ଶନ ଶାସ୍ତ୍ରୀ ମାନଙ୍କ କଥା ସତ୍ୟ ହବ, ଆମ ଭିତରେ ଭକ୍ତିଭାବଟା ରହିବ। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତର୍କ କଲେ ଭଗବାନଙ୍କଠୁ ଦୂରେଇ ଯିବ, ସମ୍ପର୍କୀୟ ବ୍ୟକ୍ତି ଠାରୁ ମଧ୍ୟ ତୁମେ ଦୂରେଇ ଯିବ। ଏ କଥା ଗୁଡ଼ିକ ଯଦି ଆପଣମାନଙ୍କୁ ନିଶ୍ଚିତ ରୂପରେ ଜୀବନର ପରିବର୍ତ୍ତନ ପାଇଁ, ମନ୍ଦରୁ ଭଲ ଆଡ଼କୁ ଯିବା ପାଇଁ ଯଦି ଖୋରାକ ଯୋଗାଉଥାଏ, ଯଦି କୌଣସି ପ୍ରକାର ଚାରିତ୍ରିକ ପରିବର୍ତ୍ତନ ପାଇଁ, ଚରିତ୍ର ଗଠନ ପାଇଁ କୌଣସି ସହଯୋଗୀ ହେଇଥାଏ ମୋର କଥା ବସ୍ତୁ, ଆପଣମାନେ ନିଶ୍ଚୟ ଏ ଚ୍ୟାନେଲକୁ ଯଦି ଦେଖୁଛନ୍ତି ପ୍ରଥମ କରି, ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ। ସମସ୍ତେ ଜୀବନର ସତ୍ୟତା ବିଷୟରେ ଜାଣନ୍ତୁ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଡିସଲାଇକ୍ କରିବାଟା ଆପଣଙ୍କ ଉପରେ ନିର୍ଭର କରେ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।